ଘରକୁ ଯିବି।
ଲୋରୀ ଘରକୁ ଯିବା ଆମେ ସମସ୍ତେ। ତୁ କୋଉ କଲର ଡ୍ରେସ୍ ପିନ୍ଧିବୁ ଆଜି?
ମୁଁ ଗ୍ରୀନ କଲର।
କେଡ଼େ ସୁନ୍ଦର ମୋ ଲହରୀ, ହସୁଛି ସେ କିରି କିରି ଏଇ ରେ।
ଆମ ଡୁଡୁଲ୍ ର ଜନ୍ମଦିନ, ତାର ତ ଡେଟ୍ ଅନୁସାରେ ଗଲା। ବାବା କେକ୍ କଟିଂ ପାଇଁ ପୁରା ରେଡି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏ ଭିଡିଓକୁ ଦୟା କରିକି ଦେଖନ୍ତୁ।
ଆପଣମାନଙ୍କୁ
ହେଲା ଦେଖିଲୁ।
ଆଜିର ଭିଡିଓକୁ ସ୍ୱାଗତ।
ଆଜିର ସ୍ୱାଗତ କରନ୍ତୁ। ଏଇଟା କରିବୁ କହିଲା ହେଲା ନା? ଆପଣ ଏ ଭିଡିଓକୁ ସ୍ୱାଗତ କରନ୍ତୁ ଆଜିର ଭିଡିଓ।
ତ ସାଙ୍ଗମାନେ, ଠାକୁମା ତ କହିଲେ, ଆପଣମାନେ ଦେଖିଲେ କେମିତି କ'ଣ ଲାଗିଲା ଠାକୁମା କଥା। ମୋତେ ତ ହସି ହସି ମୁଁ ଗଡ଼ି ଯାଇଛି। ତ ଆଜି ହେଉଛି ଲୋରୀର ରିସେପସନ୍। ଆମେମାନେ ସବୁ ତାଙ୍କ ଘରକୁ ଯିବୁ, ମାନେ ରାତିରେ ସନ୍ଧ୍ୟାବେଳେ। ଆଉ କାଲି ମୁଁ ଘରକୁ ପଳାଉଛି, କାହିଁକିନା ଏଇଠି ଯେହେତୁ ଅଧିକ ମାନେ ଲୋକ, ଆମ ଘରେ ତ ବହୁତ ଲୋକ। ତାପରେ ଥଣ୍ଡାଟା ସମସ୍ତଙ୍କୁ ମାନେ ଚାଲିଛି, ଥଣ୍ଡାଟା ପୁରା କମ୍, ମାନେ କାହାକୁ ବନ୍ଦ ହେଉନି। ତ ଆମେ କାଲି ପଳେଇବୁ। ପୁଣି ଯେଉଁଦିନ ଆସିବେ ସେମାନେ, କ'ଣ କିଲେ ମା ଆସନ୍ତି ଯେଉଁ ଲେଉଟି ଲେଉଟି ଆସିଲା ଦିନ ପୁଣି ମମି ମୁଁ ଆସିବୁ ବୋଲି ଭାବିଛୁ। ତ ରାତିରେ ତ ଆମେ ଯିବୁ, ଦେଖା ପୁଣି ପୁଣି ସଜବାଜ ହେଇକି ସମସ୍ତେ ଘରୁ ଗେଟଅପ୍ ନେଇକି ତାଙ୍କ ଘରକୁ ଯିବୁ। ଆକ୍ଚୁଆଲି ଘରଟା ତାଙ୍କର ଏ ପାଖରେ, ମାନେ ବହୁତ କମ୍ ବାଟ, 1-2 କିଲୋମିଟର ହବ। ତ ଯାଇକି ସେଇଠି ଦେଖାହବ। ଆଉ ପୁଣି ଆଜି ଗୋଟେ ମଜା ଆସିବାର ଅଛି, ବଢ଼ିଆ ଲାଗିବ ଆପଣମାନଙ୍କୁ ଆଜି ରହୁନା। ତ ଚାଲନ୍ତୁ ନା, ଆଜି ଆମେ କୁଆଡ଼େ ଯିବା ସନ୍ଧ୍ୟାବେଳେ ଲୋ? ମାଥା ନା ଲୋରୀ ନାନୀ ଶାଶୁ ଘରକୁ ବା ଯିବା। କୁଆଡ଼େ ଯିବା?
ଲୋରୀ ନାନୀ କତିକି ରଗଡ଼ା, ଯୋଉ ରଗଡ଼ା ଡାହାଣ ପଟେ।
କୁଆଡ଼େ କ'ଣ ତାଙ୍କର ଆଜି କ'ଣ ଭୋଜି ହଉଛି?
ଭୋଜି ହଉଛି ଆଜି ତାଙ୍କରେ। ଆଉ ହେଲା ଯୋଉଟା ଲେଖା ହେଇଥିବ ବାବୁ ଆଉ ଲୋରୀ, ସ୍ପେଲିଂ ହିଁ ଲେଖା ହେଇଥିବ ବାବୁ ପିସା ନାଇଁ।
ହଁ, ମାନେ ଦେଖାହବ ଆଉ।
ଲେଖା ହେଇଥିବ।
ଏଟା ଭୋଜି ଫୋଜି ପୁଣି ହବ ଆଉ।
ସେଇଟା ଡାହାଣ ପଟେ ରାସ୍ତାରେ।
ହଉ ହଉ।
ଗଲାବେଳୁ ବାଟରେ ଲେଖା ହେଇଥିବ ସେଇଟା।
ହଉ।
ସାଙ୍ଗମାନେ, ମୁଁ ସ୍ପେଲିଂ ଜାଣିଦେଇଛି, BABU ବାବୁ। LORI LORI ଲୋରୀ।
କହ।
ଲୋରୀ ଘରକୁ ଯିବି।
ଲୋରୀ ଘରକୁ ଯିବା ଆମେ ସମସ୍ତେ। ତୁ କୋଉ କଲର ଡ୍ରେସ୍ ପିନ୍ଧିବୁ ଆଜି?
ମୁଁ ଗ୍ରୀନ କଲର ପିନ୍ଧିବି।
ଆଉ ମାମା କଣ ପିନ୍ଧିବ?
ମୁଁ ଶାଢୀ।
ମାମା ଶାଢୀ ପିନ୍ଧିବ। ଲୁଇ ନାନୀ?
ଲୁଇନା ଶାଢୀ ପିନ୍ଧିବ।
ହଉ, ମୋ ମାର ଟିକେ ସମସ୍ତେ। ଟୁଇନା ନାନା କଣ ପିନ୍ଧିବ? ନାନା ଟିକେ କହିଦିଅ, ଲାଇକ୍ ସବସ୍କ୍ରାଇବ କହିଦେ।
କହିଦେ ପାଟିରେ, ଲାଇକ୍ ସବସ୍କ୍ରାଇବ କରନ୍ତୁ କହିଦେ।
ଜୋରେ କହିବେ ଜାଣିନି।
ମୁଁ ଆଜି ଏଇ ଡ୍ରେସଟା ପିନ୍ଧିବି।
ତ ସାଙ୍ଗମାନେ, ଆଜି ଆମର ହେଇଛି ଏଇଠି ମାଛ ଝୋଳ। ମାଛଟା ଯେହେତୁ ଶୁଭ, ଆଜି ତ ସମସ୍ତେ ଯିବେନି ସେଠିକି। ତାପରେ ଦିନରେ ଖାଇବା ପାଇଁ କଣ ବିହନ?
ନା।
ଆଉ
ଏ ପେଟି ମାଛ ଛୁଆ ଖାଇବେ।
ଛୁଆଙ୍କ ପାଇଁ ଏଇଟା ହେଇଛି ହାଣ୍ଡିରେ, ହାଣ୍ଡି ନା ଏଇଟା ତସଲା। ଏପଟେ ନୂଆ ଆମି ଏପଟେ ଦେଖିଲୁ ମୁହଁଟା ଟିକେ। ଏଇଟା ଘରେ ହେଇଛି ରୋଷେଇ ଏତିକି। ତ ଆଜି ଯାହା ଦିନରେ ଖିଆ ହବ ଆଉ ନା କଣ? ଜିନିଷଟା ଦେଖନ୍ତୁ, ଏ ମୋ ଗୁଗୁଲ ନା। ଏଇଠି ଆମେ ମାନେ ପିଢା ପକେଇକି ବସିକି ଖାଉଛୁ ଭାତକୁ ମାଛ ତରକାରୀ। ଟୁଇଙ୍କିଲ ଆଉ ମୁଁ। ଲୋରିତା ପଳେଇଛି ତ ଶାଶୁ ଘରେ। ତ ଏଇଟା ଟୁଇଙ୍କିଲ ଲୋ ଲୋ ଧଣିଆ ପତ୍ର ଚଟଣି ଗୋଳେଇଦେଲି। ଏଇଠି ଯୋଉ ଖାଦ୍ୟ ଦେଖୁଛନ୍ତି, ଏଠି ଏଇ ଚାରି ଜଣ ନଣନ୍ଦ ଭାଉଜ ମିଶିକି ଖାଉଛନ୍ତି। ଆଉ ମୁଁ ତ ଦେଖିକି ଖାଇବା ମାନେ ଆସିଲିନି, ଆଉଥରେ ଖାଇବା। ହୁଁ, ମତେ ଭଲ ଆସିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହିଁ ମେନ୍ ଆକର୍ଷଣ ୟାର। ଲାଷ୍ଟକୁ ଯୋଉ ଝୋଳ ଝୋଳି ଥାଏ, ଲଙ୍କା ଟିକେ ଚକଟି ଦେଇକି ତାର ଯୋଉ ଟେଷ୍ଟ ନା କିଲୋ। ମୁଁ ଆସିଛି ଆଉଥରେ ଖାଇବି ତମମାନଙ୍କ ସହିତ। ହୁଁ, ଖାଇଦିଆ ଖାଇଦିଆ। ଗାଙ୍ଗୁଲାରେ ମାଛ ଝୋଳ। ତ ଏଇଠି ଟିକେ ମତେ କୁନିଆ ଖୋଇଦବ। ରହ, ଟିକେ କଥା କହିବାକୁ ଦେ। ହଁ, ଦେ। ମାଛ ପିସଟା ସବୁ ତାହେଲେ ପେଟ ପେଟ ଟାଣିବ।
ସେଇଥିପାଇଁ ମତେ ଖୋଇଦେଲେ ଆଉ।
ବଡ଼ି ଚୁରା ଟିକେ ଖାଇବା।
ଏଇଟା ବଡ଼ି ଚୁରା।
ଆହା, ଟେଷ୍ଟି। ୟା ତଳ ସବୁ। ତ ସାଙ୍ଗମାନେ, ଆମେମାନେ ତ ସବୁ ଖାଇ ପିଇ ସାରିକି ଟିକେ ଶୋଇଥିଲୁ। ଆଉ ନା ତ ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ପରେ ସମସ୍ତେ ବାହାରିକି ଯିବୁ। ଆକ୍ଚୁଆଲି ଆମର ଏପଟେ ଟିକେ ମାନେ ସତରେ ଯେଉଁ କୁହନ୍ତି ସିଷ୍ଟମ୍ ଗୁଡ଼ା ଟିକେ ଅଲଗା ଆମର ଏପଟେ। ଦେଖିବା କିଏ କିଏ ସବୁ ଯାଉଛନ୍ତି। ସମସ୍ତେ ଯିବେନି ବୋଲି ତ କ'ଣ କଥା ହେଉଥିଲେ ନା, ମାନେ ସମସ୍ତେ ଯିବେନି, ଆମେ ଯାହା ଝିଅ ମାନେ ସବୁ ଯିବୁ, ମା ମାନେ କେହି ଯିବେନି। ଆଉ ଏଇଠି ଲହରୀ ଡାଡିଙ୍କ ଲହରୀ, ସରି ଅଜାଙ୍କ ଲହରୀ ଏବେ ଆସୁଛନ୍ତି ପୁରା ବୁଲିବାକୁ। କାଲି ତ ପଳେଇ ଯିବୁ। କୁଆଡ଼େ ବୁଲା ହବ ଆଜି?
ଆମେ ବର୍ତ୍ତମାନ ଯାଉଛୁ ଲୋରୀ ଶାଶୁ ଘରକୁ।
ଲୋରୀ ଶାଶୁଘର ଯେତେବେଳେ ପାଖରେ,
ଲୋରୀ ଶାଶୁଘର ପାଖରେ, ତେଣୁ ସେଠି ଆମର ତାଙ୍କ ଘରେ ମିଠା ପିଠା ଥୋଇ ଦେଇକି ଆମେ ଆମର ଆସିବୁ।
ଲହରୀ ନାଁରେ ଗୋଟେ ଡାଡି ଗୀତ ହଉ। ଲହରୀ ନାଁରେ ଗୋଟେ ଗୀତ।
ଲହରୀ ମୋ ଲହରୀରେ କେଡ଼େ ସୁନ୍ଦର ମୋ ଲହରୀ, ହସୁଛି ସେ କିରି କିରି। ଏଇ ରେ ଟିକେ ହସିଦେଲା।
ହସିଦେଲୁ ଟିକେ ଲହରୀ।
ଲହରୀ ଟିକେ ଟିକେ ହସିଦେଲୁ।
ହସିଦେ। ବହୁତ ଜଣ ବାପାଙ୍କ ପବନୀ ନାଁ ସହିତ ଡାଡିଙ୍କ ଲହରୀ, ଅଜାଙ୍କ ଲହରୀ ନାଁଟାକୁ ପସନ୍ଦ ବି କରନ୍ତି।
ଏଇଟା ମୋ ଲହରୀ।
ଏଇନା ଯିବ ଯା, ତାକୁ ନେଇଯାଉନ ଡାଡି। ଏବେ ଟିକେ ଯିବୁ ଯାଇ, ଆମେ ତ ଗଲେ ଆପଣମାନେ ତାଙ୍କ ଘରେ ସମସ୍ତଙ୍କୁ ଦେଖିବେ। ଆଉ ବହୁତ ଜଣ ସବୁ ବଢ଼ିଆ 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 ସବୁ କମେଣ୍ଟ କରିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲୋରୀ ବି ସବୁ ଦେଖୁଥିବ ଇଏ ମାନେ କମେଣ୍ଟସରେ। ହେଇ ଲାଡୁ, ଯିବୁ ଅଜାଙ୍କ ସହିତ ଯିବୁ?
ଯିବା ଆମେ।
ଆଜି ହେଉଛି ଆମ ଡୁଡୁଲର ଜନ୍ମଦିନ। ତା ତ ଡେଟ୍ ଅନୁସାରେ ଗଲାଣି, କିନ୍ତୁ ଆଜି ସେଲିବ୍ରେସନ୍ ଯେହେତୁ ଆଜି ରବିବାର ଅଛି, ସେଲିବ୍ରେସନ୍ ହେଉଛି। ଆମେ ସମସ୍ତେ ଆସିକି ଏଇନା ପହଞ୍ଚିଛୁ ସେଠି। ଆଉ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ବର୍ତ୍ତମାନ ତାର କେକ୍ ପାଇଁ ଡେକୋରେସନ୍ ହେଇଯାଇଛି, କେକ୍ କଟିଂ ହେବ। ଆମେ ସବୁ ଆସିନଥିଲୁ ବୋଲି ହେଇପାରିନି। ଏଇ ଦେଖନ୍ତୁ ଆମ ଡୁଡୁଲ ବାବାର ଫଟୋ। ଏଇଠି ସବୁ ଆମର ବନ୍ଧୁବାନ୍ଧବ ଆସିକି ପହଞ୍ଚିଗଲେଣି, ତାର ସାଙ୍ଗସାଥି। ଯେହେତୁ ଗୋଟେ ବାଜିଗଲାଣି, ଗୋଟେ ଉପରେ ହେଇଗଲାଣି, ବର୍ତ୍ତମାନ ସମସ୍ତେ ଖାଇବାଟା ଆରମ୍ଭ କରିଦେଲେଣି। ଆଉ ଏଇଠି ଦେଖନ୍ତୁ ଖାଇବା ପିଇବା ଚାଲିଛି ବର୍ତ୍ତମାନ। ଏଠି ଖାଇବା ପିଇବା ଚାଲିଛି। ତାର ସାଙ୍ଗ ଛୁଆ ବେଶୀ, ଆଉ ଛୁଆମାନେ ବ୍ୟସ୍ତ ହେଇଗଲେଣି ପୁରା କେକ୍ କଟିଂ ପାଇଁ। ୟାପରେ କେକ୍ କଟିଂ ହେବ। ଆଉ ଏକୁ ତ ଚିହ୍ନିଛନ୍ତି। ଆଉ ଲିନା, ଆଜି ବଡ଼ନାନୀ ପୁଅର ଜନ୍ମଦିନ। ଆଉ ଇଏ ହେଉଛି ଆମ ସାନନାନୀର ଭାଣିଜୀ, ତାର କୁନି ଭାଣିଜୀଟିଏ ହେଇଛି, ସାନନାନୀର କୁନି ଭାଣିଜୀ।
ଘଡ଼ଘଡ଼ି।
ତା ନାଁ ଦିଆହେଇଛି, ଆମ ନାତୁଣୀ ନା ପବନୀ, ତା ନାଁ ଦିଆହେଇଛି ଘଡ଼ଘଡ଼ି। ନାଁଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ବଢ଼ିଆ ନାଁଟେ ହେଇଯିବ, ମନ ଖୁସି ହେଇଗଲା। ଇଏ ତ ଜାଣିଛନ୍ତି ଆମ ସାନନାନୀର ନଣନ୍ଦ, ମୀନାର ନଣନ୍ଦ, ଇଏ ନଣଦେଇ। ଆଉ ଇଏ ହେଉଛି ମୋ ଦେଢ଼ଶୁରଙ୍କ ଝିଅ, ମାନେ ମୋ ଝିଅ, ଆମ ଘରର ବଡ଼ ଝିଅ ସିଏ, ଆମ କର ଫ୍ୟାମିଲିର। ଆଉ ଇଏ ନାତୁଣୀ। ଆଉ ସବୁ ଏଇଠି ବର୍ତ୍ତମାନ କେକ୍ କଟିଂ ପାଇଁ ଡୁଡୁଲ ପ୍ରିପେୟାର ହେଉଛନ୍ତି। କୁଆଡ଼େ ଗଲେ ଡୁଡୁଲ ବାବା? ଇଏ ହେଉଛନ୍ତି ଆମ ସମୁଦି, ମାନେ ଡୁଡୁଲର ଜେଜେ, ଆମ ବଡ଼ ସମୁଦି, ବଡ଼ ଝିଅଙ୍କ ଶ୍ୱଶୁର। ଆପଣଙ୍କୁ ଦେଖା ହେଉଛି ଭିଡ଼ିଓରେ ବର୍ତ୍ତମାନ। ଆଉ ଇଏ ତ ବଡ଼ ଜୋଇଁ। ଡୁଡୁଲ ବାବା ଟିକେ, ଡୁଡୁଲ ବାବା ସମସ୍ତଙ୍କୁ ଟିକେ ନମସ୍କାର କରିଦେଲ ଭିଡ଼ିଓରେ, ପ୍ରଣାମ କରିଦିଅ, ପ୍ରଣାମ କରିଦିଅ ହାତ ଯୋଡ଼ିକି କହ ସମସ୍ତଙ୍କୁ ପ୍ରଣାମ କହିଦିଅ।
ସମସ୍ତଙ୍କୁ ଭଲ।
କହ ଆଜି ମୋର ହାପି ବାର୍ଥଡେ,
ମୋର ହାପି ବର୍ଥଡେ।
ମୋତେ ସମସ୍ତେ କଲ୍ୟାଣ କରନ୍ତୁ।
ଆଉ
କହିଦିଅ, କହିଦିଅ, ମୁଁ କହିବି। କୁହ ମୋତେ ସମସ୍ତେ କଲ୍ୟାଣ କରନ୍ତୁ।
ସମସ୍ତେ କଲ୍ୟାଣ କରନ୍ତୁ।
ଦେଖିଲେ ଡୁଡୁଲ ବାବାକୁ? ଆଉ ଏବେ ତାର କେକ୍ କଟିଂ ହବ ଏବେ ଚାଲିଛି। ଆଉ ସେ ତ ବାପାଙ୍କର ହେଉଛି ମେଘୁଆନ୍ନା। ଆଉ ଇଏ ମେଘୁଆନ୍ନା, ମୀନା ପୁଅ ହେଉଛି ଝଡ଼ିଆନ୍ନା, ଆମର ପବନୀ, ଆଉ ଇଏ ହେଉଛି ମୀନାର ଭାଣିଜୀ ଘଡ଼ଘଡ଼ି। ଇଏ ସମୁଦୁଣୀ, ଆଉ ବଡ଼ ଝିଅର ଶାଶୁ ସମୁଦୁଣୀ। ଆମେ ସବୁ ଏବେ ଆସିକି ପହଞ୍ଚିଲୁ। ଆଉ ୟାପରେ ଦେଖିବା କେକ୍ କଟିଂ। ଏବେ ଡୁଡୁଲ ବାବା କେକ୍ କଟିଂ ପାଇଁ ପୁରା ରେଡି। ବଚ୍ଚା ପାଟି।
କେହି ହାତ ମାରନି।
ଏଇଟା ଏଇଟା।
ପାଟି କରନି। ଯା, ସେଠିକି ଯା।
ଏ ତ ଖାଇବା ପିଇବା ଚାଲିଛି ଜୋରସୋରରେ। ଆଉ ଏଇ ଦେଖନ୍ତୁ, ଆଇଟମ୍ ସବୁ ହେଇଛି, ଭାତ, ଡାଲି, ଏପଟଟା ବୋଧେ ନାନ୍, ପୁରୀ, ଏସବୁ ବିଭିନ୍ନ ପ୍ରକାର ତରକାରୀ। ଖାଇବା ପ୍ରାୟ ସରି ଆସିଲାଣି, କେକ୍ କଟିଂ ବି ସରିଲାଣି, ମିଠା, କ୍ଷୀରି ସବୁ ଚାଲିଛି। ଏଠି ସବୁ ଛୁଆମାନେ ଖାଉଛନ୍ତି। ଇଏ ଜଣେ ଲୋରୀର ବଡ଼ ଫ୍ୟାନ୍। ଏଠି ଆମ ଝିଅ, ଆଉ ଝିଅକୁ ନାତୁଣୀ। ହଁ, ଯାଉଛି। ହଁ, ତମେ ଖାଇସାରିଲେ ଆମେ ଖାଇବା। ଏବେ ଲାଷ୍ଟରେ ଆମେ ସବୁ ଖାଇ ବସୁଛୁ, ଲୀନା, ମୁଁ ଆଉ ସେପଟେ ସିଲୁ ବାବୁ। ଆଉ ଇଏ ହେଉଛନ୍ତି ବଡ଼ ଝିଅର ଜଣେ ଷ୍ଟାଫ୍। ଏସବୁ ଆମେ ଲାଷ୍ଟରେ ଖାଇ ବସୁଛୁ। ଆଉ ୟା ପରେ ଭୋଜି ସରିଯିବ, ଆଉ ଟିକେ ଗପସପ କରିକି ତାପରେ ଘରକୁ ବାହାରିବା।
ଏଠି ମ୍ୟାଡ଼ାମ ଲାଡୁଲୁ କେତେ ଜଣ ତା ନାନୀ ମାନଙ୍କ ପାଖରେ ବସି ଗେହ୍ଲା ହଉଛି। ଓହୋ, ତୋର କି ମଜା ଲୋ ଲାଡୁ! ତୁ କଣ, ତୋର କି ମଜା! ତୋର କେତେ ନାନୀ ଏଇଠି ଅଛନ୍ତି। ତୁ ତ କାଲି ପଳେଇବୁ। କି ଖୁସି, ଖାଲି କୁକୁର ଦେଖୁଛି ଖାଲି। ଏଇ ଓହୋ, ଏକାଖରୁ ସେ କାଖ, ସେ କାଖରୁ ଏକାଖ ରହୁଛି। ଏଇଠି ଏଇଠି ସାଇନା ନାନୀ, ଆଇନା ନାନୀ, ଯୋଉ ନିନିଆ ନାନୀ, ବେବି ନାନୀ, କେତେ ନାନୀ ତୋର। ଆସିବୁ, ଆସିବୁ ଲାଡୁଲା, ଆସିବୁ, ଆସିବୁ। ଯା ଯା ଯା, ବୁଲୁ ଯା, ମୁଁ ଯାଉଛି। ସାଙ୍ଗମାନେ, ଆମେ ରିସେପସନ୍ ପାଇଁ ଏବେ ରେଡି। ଏଇଠି ଭାଉଜ ରେଡି ହଉଛନ୍ତି, ସରିନି ତାଙ୍କର। ଏଇ ଶାଢ଼ୀ, ମୋର ବି ଏଇ ଶାଢ଼ୀ। କେମିତି ଲାଗୁଛି ଶାଢ଼ୀ ଗୁଡ଼ା କମେଣ୍ଟରେ କହିବେ। ଆଉ ଏଇଠି ମୋ ଲିଜେ, ମୋ ଲିସିଲୁ ମାମା ଟିକେ ଠିଆ ହେଇଗଲୁ ମା, ଦେଖିବା ଡ୍ରେସଟା। ଏଇଟା କୋଉ କଲର କିଲୋ ଧନ?
ଏଇଟା ହଉଛି କଲର,
ପିଙ୍କ କଲର। ଏଇଟା ପିଙ୍କ କଲର। ଆମେ ସବୁ ଆଉ ଟିକେ ପରେ ଭଲ ଭାବରେ ସମସ୍ତେ ରେଡି ହେଇସାରିଲା ପରେ ଆମେ ବାହାରୁଛୁ। ଭାଉଜ, ବାହାରିକି ଆସ। ଆରେ, ତୁ ଯିବୁନି କି ନା ମା? ଏ ବଡ଼ ଭରିକି ଯିନି। ଏଇଠି ଲାଡୁଲୁ ତାର ନୂଆ ଡ୍ରେସ୍ ଏଇଟା ତାର। ଲାଡୁଲ ଖାଇଗଲାଣି ସେଟା। ଆଉ ଲିଫାର ଏଇଟା, ଲିଫା ଡ୍ରେସ୍ କେମିତି ଲାଗୁଛି? ଓ ହଁ, ର ର ର। ଆଉ ଏଇଠି ଡାଡି ଆମର ମାମୁନି ହେଇଯିବ, ମୋର ପୁରା ମ୍ୟାଚିଂ, ଲାଡୁଲ ମ୍ୟାଚିଂ। ଚାଲ, ଆମ ଗାଡ଼ି ରେଡି ନା। ନନା ଆମକୁ ନେଇକି ଛାଡ଼ିଦବ ଏବେ। ଯିବା ନନା। ଏଇଠି ମୋ ପାଖରେ ଟୁଇଁ, ଆଉ ସେପଟେ ମାମୁନି ହଜି ପାଖରେ ଲାଡୁଲ ଅଛି। ଲିଫାରିକା ଦେଖାଉନାହାନ୍ତି, ଅନ୍ଧାର ହେଇଯାଇଛି। ଆଉ ନନା ସହିତ ଚାଲୁ। ହଁ, ଆମେ ମାନେ ଆସିକି ପହଞ୍ଚିଗଲୁ। ସତରେ ରାଣୀ ଦିନରେ ବି ଆମ କଲର ଶାଢ଼ୀ ପିନ୍ଧିଛନ୍ତି। ଗଳି ଭଳିଆ ପଡ଼ିବ ପଛୁଆ ଗଲା ଭିତରେ। ଏଇଠି ଡିନୁଆ ଟିକେ ମାଇକି ବନ୍ଦ ହେଲା ବୋଲି ଆମେ ଟିକେ କଥା ଶୁଭିଲା। ସେଇଠି ଆସନ୍ତୁ ଦେଖିବା ଆଜିର ମେନ୍ ଆକର୍ଷଣ। ଲୋରୀ କୁଆଡେ ଗଲା କିଲୋ, ଦେଖାଉନି। ଲୋରୀ ଭଲ ଦେଖାଯାଉଛି କି ନାଇଁ କମେଣ୍ଟରେ କହିବେ।
ଚୁଇଁ ତାର ଇଆଡ଼େ ସିଆଡ଼େ ଖାଲି ମୁଣ୍ଡ ଟୁଙ୍ଗାରି ଚାଲିଛି।
ଏ ଖାଲି ଏଇଠି ନଜର।
ତାର ମୋଟା ଜିନିଷ ନଜର।
ଲୋରୀ ଏବେ ଆସିଛନ୍ତି ଲାଡୁଲୁକୁ ନବା ପାଇଁ ଷ୍ଟେଜ ଛାଡ଼ିକି। ତ ଏଇ ଦି ଜଣଙ୍କ ସହିତ ପୁଣି ଥରେ ଦେଖାଇଗଲା, ବାହାଘରରେ ଦେଖାଇଥିଲା, ପୁଣି ରିସେପସନରେ। ବଢିଆ ଲାଗିଲା ମିଶିକି, ବଢିଆ ବଢିଆ ଛୁଆ ଗୁଡା ଦି ଜଣ ଯାକ। ଏମାନେ ଧୂଆଁକୁ ଧରୁଛନ୍ତି।
ତ ବର୍ତ୍ତମାନ ମୁଁ ଗଲି। ଦେଢ଼ ଶାଶୁ ଭାଲୋ। ଲୋରୀ, ଆଜି ପୁରା ତ ମସ୍ତ ଭଲ ଅଛି ଲୋରୀ। ହଁ, ବଢିଆ। ସମସ୍ତେ ବଢିଆ ବଢିଆ ସବୁ କମେଣ୍ଟ କରିଛନ୍ତି।
ଆଚ୍ଛା, ବହୁତ ବଢ଼ିଆ, thank you.
ହଁ, thank you. ବସେଇ ଦେ, ବସେଇ ଦେ, ନହେଲେ ବସିକି ଉଠେଇ ଦେ ଲୋରୀ। କାଇଁ ଲାଇଡଲ, ଏଠି ବସି ପଡା, ବସିକି ଉଠେଇ ଦେଲା ଗୋଟେ। ମାନେ ଇଏ ହଉଛି ମୋ ସାଙ୍ଗ, ମାନେ ମୋ ସ୍କୁଲ ସାଙ୍ଗ, ମୋ କ୍ଲାସମେଟ୍। ଆଉ ଇଏ ହଉଛି ଲୋରିର ନଣନ୍ଦ, ସାନ ନଣନ୍ଦ। କେନ୍ତା ହେଇଗଲା ଦେଖିଲୁ, ଗୋଟେ ସମ୍ପର୍କ ସାଙ୍ଗରୁ ପୁରା ରିଲେଟିଭ। ଏଇଠି ଆମର ସବୁ ସୁନ୍ଦରୀ ସୁନ୍ଦରୀ କନ୍ୟା, ଜଣକ ପରେ ଜଣେ। ଇଏ ତ ଦୁଇ ନମ୍ବର। ଆଉ ତୁ ଆଇସ୍କ୍ରିମ ଖାଇସାରିଲୁଣି? ମତେ ଟିକେ ଦେ, ମତେ ଟିକେ।
ଶୁଣିଲୋ।
ଜାନୁ, ଟିକେ ଅଜାଙ୍କ ପାଖକୁ ଯା, ଲାଡୁଆ ଯା।
ସେ କ୍ୟାମେରା କଣ ନେଇଛି? ସିଏ ବି ବଡ ହେଲେ ବ୍ଲଗର ହବ।
ଚଢିଗଲାଣି।
ସେ କହିବ ଲାଡୁ ସ୍କୁଲ ଲାଇଫ।
ଝିଅ ଗଲା ବୁବୁଲା ସହିତ, ଆମେ ହେଲେ ସମସ୍ତେ ଖାଉ।
ଖାଇଯା, ଖାଇଯା, ଭାଇଟା ଏଠି ଉପାସରେ ଠିଆ ହେଇଛି, ଖାଇଯା। Cheers. ଦେଖନ୍ତୁ, ଲୁଏନି ହେଠି ଖାଇକି ଆସିଲା, ପୁଣି ଏଠି ବସିକି ଖାଉଛି ଏବେ। ଖାଇଯା, ଖାଇଯା।
ମୁଁ ଆଇସ୍କ୍ରିମ ଖାଇନଥିଲି ଏଠି।
ସେଠି ଏତେ ସାରା ଖାଇଲୁ, ଆହୁରି ପେଟ ପୁରିଲେ ଏଠି ଖାଉଛୁ।
ସେ ଯୋଉ ଡ୍ରେସ୍ ପିନ୍ଧିଲା ଯେ କେଁ ହେଲା, ଡ୍ରେସ୍ ଚେଞ୍ଜ କରିଦେଲି। ତ ଏଇ ଯୋଉ ହିରୋ ବାଲା ପିଲାଟି, ଇଏ ହଉଛି ବର ଭାଇ। ୟା ପାଇଁ ପ୍ରସ୍ତାବ ଏଇନା ଆମେ ଖୋଜା ଖୋଜି ଚାଲିଛୁ। ଯାହାର ପସନ୍ଦ ହଉଛି କମେଣ୍ଟ କରିବେ। ତ ବର୍ତ୍ତମାନ ଆମେ ସମସ୍ତେ ଟିକେ ମିଶିକି ଆସିଥିଲୁ ଲୋରୀ ଶାଶୁଘର ବୁଲିବାକୁ। ତା ବୁଲାବୁଲି ସରିଲା, ସମସ୍ତଙ୍କ ସହିତ ଦେଖା ହେଲା, ବଢିଆ ଲାଗିଲା ମିଶିକି ସମସ୍ତଙ୍କ ସହିତ। ଆଉ ଏବେ ପୁଣି ଯାଉଛୁ ଲୋରୀ ପାଖକୁ, ତାପରେ ପଳେଇବୁ ଘରକୁ। ଆଉ ମୁଁ ତ କାଲି ଯାଉଛି ବାରବାଟୀ। ଆଉ କିଛି ସେ ଟୁଇନା ଏଇନା ଗୋଟେ କ'ଣ ଗୋଟେ କହିବାକୁ ଚାହୁଁଛି, କଣ ପଢିବୁ?
ବାଲିଗରେ I ମାନେ ହାଏ।
ବାଲିଗୋରେ ଆଈ ମାନଙ୍କୁ ସେ ହାଇ କଲା। ତ ଆମମାନଙ୍କର ତ ବଢିଆ ଭାବରେ ଖାଇବା ପିଇବା ହେଇଗଲା। ଲୋରୀ, ସେଦିନ ସିନା ସେଇ ମେକଅପ୍ ଟା ଏମିତି ଲାଗୁଥିଲା, ଆଜି କେତେ ସମୟ ଠିଆ ହେଇ କଣ ଲାଗୁଛି କହ ଏଇ ମେକଅପ୍ରେ?
କଷ୍ଟ ଜଣା ପଡୁନି, ଅଭ୍ୟସ୍ତ ହେଇଗଲାଣି।
ବଢିଆ ଲାଗୁଛି।
ଅଭ୍ୟାସ ହେଇଗଲାଣି। ଟୁଇନା, ଲୋରୀ ଟିକେ ଦେଖାଯାଉଛି?
ବଢିଆ ଦେଖାଯାଉଛି।
ପୁରା କୁଇନା। ହଉ, ତାହେଲେ ଆମେ ମାନେ ବାହାରିକି ଯିବୁ ଘରକୁ। ଆଜିର ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଟାଟା କରିଦେଲୁ। ଲୋରୀ ଏଇନା ଶାଶୁ ଘରେ ରହିବ।